ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ପକ୍ଷରୁ ସିଙ୍ଗିପୁର ପଞ୍ଚାୟତ ପରିସରରେ ରାଜସ୍ୱ ମେଳା ଓ ଗ୍ରାମ କଣ୍ଠ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇଥିବା ବେଳେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣି, ସାନଖେମୁଣ୍ଡି ଅତିରିକ୍ତ ତହସିଲଦାର ଦିଲ୍ଲୀପ କୁମାର ଜେନା, ସିଙ୍ଗିପୁର ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର ପ୍ରମୁଖ ଯୋଗଦେଇ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦୀର୍ଘ 50 ବର୍ଷ ପରେ ବିଭିନ୍ନ ଅଞ୍ଚଳରେ ଗ୍ରାମ କଣ୍ଟରେ ରହୁଥିବା ଲୋକମାନେ ପଟ୍ଟା ପାଇବାରେ ଅସୁବିଧା ହେଉଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଦଫାରେ ଚାରୋଟି ପଞ୍ଚାୟତ ଅଧୀନରେ ଥିବା 665 ହିତାଧିକାରୀଙ୍କୁ ଗ୍ରାମ କଣ୍ଟକ ପଟ୍ଟା ପାଇବା ପାଇଁ ଚିହ୍ନଟ ହୋଇଥିଲେ। ଏହି ଅବସରରେ ଲୋକଙ୍କୁ ଗ୍ରାମ କଣ୍ଠ ପଟ୍ଟା ପ୍ରଦାନ କରାଯାଇଥିଲା। ଦୀର୍ଘ ବର୍ଷ ପରେ ପଟ୍ଟା ପାଇଥିବାରୁ ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଜି ଯୋଉ ରାଜସ୍ୱ ମେଳାରେ ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ ଗଲା, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମା ମାନେ, ଭାଇମାନେ କେତେ ଉପସ୍ଥିତ ଅଛନ୍ତି। ଆମର ସବ୍ କଲେକ୍ଟର ପୁଅ, ତହସିଲଦାର ପୁଅ, ବିଡିଓ, ସରପଞ୍ଚ ସମସ୍ତଙ୍କ ଉପସ୍ଥିତରେ ଆଜି ଆମର ମୁଖ୍ୟମନ୍ତ୍ରୀ ପଟ୍ଟା ବଣ୍ଟନ କଲେ। ସମସ୍ତଙ୍କର ମା ମାନଙ୍କର ଖୁସି, ଗର୍ବ, ଗୌରବ। ଭାଇମାନେ ଏତେ ଥର ବ୍ୟାଙ୍କ ପତ୍ର ପଟ୍ଟା କରିବାକୁ ଯାଉନଥିଲେ, ପଟ୍ଟା ପାଉନଥିଲେ। ଏବେ ତ ନିଜେ ମା ମାନଙ୍କୁ ପାଖକୁ ଆଣିକିରି ପହଞ୍ଚେଇକିରି ପଟ୍ଟା ବଣ୍ଟନ ହେଲା। ଆଠୁ ଆଉ ବଡ କଥା କଣ ଅଛି?
ସରପଞ୍ଚ ପ୍ରତିନିଧି, ସିଙ୍ଗିପୁର ଗ୍ରାମ ପଞ୍ଚାୟତ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ 23 ବର୍ଷ ଜୟଯାତ୍ରା ମଧ୍ୟରେ ଅନ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଆଜି ଗାଁ ଗହଳିର ଅସହାୟ ଗରିବ ଖଟିଖିଆଙ୍କୁ ନିଜର ପରିଚୟ ମିଳିଛି, ନିଜର ଜମି ଖଣ୍ଡେ ମିଳିଛି, ଜମିର ମୂଲ୍ୟ ମିଳିଛି, ପଟ୍ଟା ମିଳିଛି, ପରିଚୟ ମଧ୍ୟ ମିଳିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ତ କହିଲେ ସରିବନି। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋ ପଞ୍ଚାୟତ କଥା ମୁଁ କହିବାକୁ ଗଲେ, ଦୀର୍ଘ 50 ବର୍ଷ ଧରି ଆମେ ହଇରାଣ ହେଉଥିଲୁ, ଯାହାକି ପିଲାଟି ପାଠ ପଢ଼ିବା ପାଇଁ ରେସିଡେନ୍ସ ସାର୍ଟିଫିକେଟ୍ ପାଇପାରୁନଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଆଜି ପ୍ରତ୍ୟେକ ନାଗରିକ ସିଙ୍ଗିପୁର ପଞ୍ଚାୟତର ବହୁତ ଖୁସି ଅଛନ୍ତି।
ଗ୍ରାମକଣ୍ଠ ପରମଭୋଗ ଏ ଯୋଉ ପଟ୍ଟା ଅଛି, ଟାଇପ୍ ଅଫ୍ ଲ୍ୟାଣ୍ଡ ରାଇଟ୍, ସେଟା ମାନେ ପ୍ରାୟର ଟୁ ସେଟଲମେଣ୍ଟ ତାର ନିର୍ମିତି ହେଇଥିଲା। କିନ୍ତୁ ସେ ପଟ୍ଟାର ଅସୁବିଧା ଅଛି କି ସେ ଆପଣ ବିକି ପାରିବେନି, ପଟ୍ଟାରେ ନିଜର ନାଁ ଆପଣ ପକାଇ ପାରିବେ ନାହିଁ, ତା ପଟ୍ଟା ଉପରେ କାହାର ଋଣ ମିଳିବନି। କୋଉଠି କୋଉଠି ତ ବନ୍ଦୋବସ୍ତ ସମୟରେ ସର୍ବସାଧାରଣ ପରମଭୋଗ କରିକି ଗୋଟେ ହିଁ ପ୍ଲଟରେ ସବୁ ବେନିଫିସିଆରିଜକୁ ବସାଇଥିଲେ, ତ ତାଙ୍କ ପାଖରେ ନିଜର ପଟ୍ଟା ବି ନାହିଁ, ତ ତାଙ୍କୁ ନା ଆବାସ ପାଇଁ କିଛି ଲାଭ ହବ। Basically they had no benefits earlier. ସେଥିପାଇଁ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ କି ଏ ଗ୍ରାମକଣ୍ଠ ପଟ୍ଟାକୁ ସେଟଲମେଣ୍ଟ କରାଯାଉ, ତା ଅନୁସାରେ 2009ରେ ହିଁ ତାଙ୍କର ଆମେଣ୍ଡମେଣ୍ଟ ଆସିଥିଲା। ତାର ଆଉ ଫ୍ରେଶ ଆମେଣ୍ଡମେଣ୍ଟ ଆସିଥିଲା ଗତ ବର୍ଷ ବି। ତା ଅନୁସାରେ ଆମେ ଗତ ବର୍ଷରୁ ଏସବୁ ପଟ୍ଟା ସେଟଲ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ତା ଅନୁସାରେ ଦିଗପହଣ୍ଡିରେ ପାଖାପାଖି 900 ପଟ୍ଟାର ଆଜି ବଣ୍ଟନ ହେଲା। ସାନଖେମୁଣ୍ଡିରେ ଦୁଇଟା ପ୍ରୋଗ୍ରାମ ହବ। ଆଜି ପ୍ରଥମ ହେଲା, ଯୋଉଠି 665 ପଟ୍ଟା ବଣ୍ଟନ ହେଇଛି ସିଙ୍ଗିପୁରରେ। ଆଉ ବଳକା ଯୋଉ ଅଛି ଆନଦର 300 to 400 ପଟ୍ଟା, ସେଟା ଅଲଗା ପ୍ରୋଗ୍ରାମରେ 2 ଦିନ ପରେ ଆମେ ଡିଷ୍ଟ୍ରିବ୍ୟୁଟ କରିଦେବୁ।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.